ଭୁବନେଶ୍ୱର। ଆଉ ମୁଁ ଦେଖାଉଛି ବାଟରେ, କାରଣ ଇଆଡ଼େ ବର୍ଷା ହେଇଛି, ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ସକାଳ ରାଇଡ଼ଟା ବି ଆଜି ଭଲରେ ଅଛି। ତ ଚାଲନ୍ତୁ ଯିବା। ଆଉ ଗାଡ଼ିରେ ପେଟ୍ରୋଲ ବି ନାହିଁ, ପେଟ୍ରୋଲ ବି ପକେଇବାର ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ ଆଉ ଛୋଟିଆ ସେୟାରଟେ କରିଦେବେ ଆଉ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଉ ମୁଁ ଆପଣଙ୍କୁ ଭିଉ ଦେଖାଉଛି। ଭାଇ, ଏପଟେ ପ୍ରବଳ ଭିଡ଼।
और अभी तो रुको, क्लाइमैक्स अभी बाकी है।
ଯିବାର କାରଣ ହେଉଛି ଗୋଟେ ଜିନିଷଟେ ମୁଁ ନେଇକି ଯାଉଛି ଆମର ନରସିଂହପୁରରୁ, କାରଣ ଗୋଟେ ଗ୍ୟାସ୍ ପାଇଁ ଭାଇ ମୁଁ ଭୁବନେଶ୍ୱର 90 କିଲୋମିଟର ଆସିଥିଲି ସେ ଗୋଟେ ଗ୍ୟାସ୍ ନେବା ପାଇଁ। ତ ଇଏ ହେଉଛି କିଛି ଭିଉ ଆଉ ସକାଳର ଦୃଶ୍ୟ। ବିଲୁଆ ଗୋଟେ ସ୍ପଟ୍ ଡେଡ୍।
असंभव।
ସକାଳୁ ବିଲୁଆ ଗୋଟେ ମରିକି ପଡ଼ିଛି। ତ ଦେଖିପାରୁଥିବେ, ନରସିଂହପୁରରୁ କିଛି ବାଟ ଆସି ସାରିଲା ପରେ ଇଏ ହେଉଛି ଗୋଟେ ସୁନ୍ଦର ଭ୍ୟୁ ପଏଣ୍ଟ, ଯିଏକି ଇଏ ହେଉଛି ଆମର ସିଧାମୂଳା ବ୍ରିଜ୍। ଆଉ ଇଏ ଆମର ଡାଇରେକ୍ଟ କନେକ୍ସନ୍ ହେଇଛି ନରସିଂହପୁର, ଢେଙ୍କାନାଳ, ଏଇଠି ବଡ଼ମ୍ବା, ଡାଇରେକ୍ଟ କଟକକୁ ଏଇ ବ୍ରିଜଟା ଯାଇଛି। ଆଉ ସେପଟେ ପଡ଼ୁଛି ଆମର ଟି ବ୍ରିଜ୍। ତ ବ୍ରିଜ୍ର ଭ୍ୟୁ କିଛି ଏମିତି ଅଛି, ଟୋଟାଲ ପୁରା ଭ୍ୟୁ ଏରିଆ। ଆଉ ଚାଲ, ତମ ଭାଇର ତ ହାଲତ ଖରାପ ହେଇଗଲାଣି, ମୋତେ ଥଣ୍ଡା ହେଇଯାଇଛି। ତା ବାଦେ ଗାଡ଼ିର କ୍ଲଚ୍ ପ୍ଲେଟ୍ କାମ ମାଗିଲାଣି। ତ ଇଏ କିଛି ବ୍ରିଜ୍ର ଲମ୍ବା ହେଉଛି କ'ଣ 5 କିଲୋମିଟର। ଯେହେତୁ ଏ ବ୍ରିଜ୍ର ଲମ୍ବା ହେଉଛି 5 କିଲୋମିଟର, ଭାଇ ବଡ଼ ବ୍ରିଜ୍ଟା ଆମର ମହାନଦୀ ଉପର ଦେଇ ଯାଇଛି ଏ ବ୍ରିଜ୍। ସେପଟେ ରହିଯାଉଛି ଆମର ବଡ଼ମ୍ବା ଟି ବ୍ରିଜ୍, ଆଉ ଏପଟେ ରହୁଛି ସିଧାମୂଳା ବ୍ରିଜ୍। ଦୁଇଟାଙ୍କ ସେମ୍, ବାକି ଏପଟ ରାସ୍ତା ଟିକେ ଭଲ ନାହିଁ, ସେପଟଟା ପୁରା ପିଚୁ କରିଦେଇଛି ରୋଡ଼। ତ ବ୍ରିଜ୍ ପାଇଁ ଗୋଟେ ଲାଇକ୍ ହେଇଯାଉ। ଯଦି ଆପଣ କିଏ ଦେଖୁଛନ୍ତି ନରସିଂହପୁରରୁ, ତ ଭିଡ଼ିଓଟାକୁ ନିଶ୍ଚୟ ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟରେ ଜଣେଇବେ କେମିତି ହେଇଛି ଭିଡ଼ିଓ। ତ ପେଟ୍ରୋଲ ବି ଗାଡ଼ିରେ ନାହିଁ, ପେଟ୍ରୋଲ କମ୍ ଅଛି, ଯାଇକି ପକେଇବାକୁ ପଡ଼ିବ ପେଟ୍ରୋଲ। ତ ମୁଁ ଯାଇକି ପେଟ୍ରୋଲ ପକେଇକି ଆପଣଙ୍କ ସାଙ୍ଗରେ କଥା ହେଉଛି।
A few moments later.
ବାଟ ଆସି ସାରିଲା ପରେ ଏଇଟା ଗୋଟେ ଆମର ମନ୍ଦିର ପଡ଼ୁଛି। କି ମନ୍ଦିର? କାରଣ ମୁଁ ତ ଇଏ ଆଡ଼େ କେବେ ଆସିବାର ନାହିଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି। ଆମର ସେ ଭାଇ ରହୁଛି ଏଠି, ଜବ୍ କରୁଛି, ସେଥିପାଇଁ ଆସିବାକୁ ପଡ଼ିଲା। ବହୁତ ଦିନ ପରେ ତା ସାଙ୍ଗରେ ବି ଦେଖା ହେଲା। ଆପଣମାନେ ତ ଜାଣିଥିବେ, ମୁଁ ତ ଭୁବନେଶ୍ୱରରେ ହିଁ ରହୁଛି। ଏଇଠି ଦେଖ, ଲେଖା ହେଇଛି ସିଧାମୂଳା ମଥୁରାନନ୍ଦ 1 କିଲୋମିଟର। ଏଇଟା ହେଉଛି ଆମର ଗୋଟେ ପୀଠ, ମାନେ ଆଶ୍ରମ କହିଲେ ବି ହବ। ତ ଆମକୁ ଆହୁରି 90 କିଲୋମିଟର ପ୍ଲସ୍ କଣ୍ଟିନ୍ୟୁ କରିବାର ଅଛି। ଭାଇ, ଏପଟ ରାସ୍ତା ଭାବିଥିଲି ଭଲ ପଡ଼ିବ, କିନ୍ତୁ ଏତେ ହମ୍ପସ, ଏ କହୁ କହୁ ଗୋଟେ ହମ୍ପସ, ଆଗରେ ବି ଆହୁରି ଗୋଟେ ହମ୍ପସ। ଭାଇ, ଏତେ ହମ୍ପସ ପଡ଼ିବ ବୋଲି ଭାଇ ଜାଣିନି। କାଲି ରାତିରେ ମୋର 12 ବାଜି ଯାଇଛି। ରାତିରେ ଆରାଉଣ୍ଡ ଆସିଲା ବେଳକୁ ହେଇଗଲା ସେଇ 7ଟା 7:30 ଖଣ୍ଡେ। ଭୁବନେଶ୍ୱରରୁ ବାହାରିଲା ବେଳକୁ, ସେଠି ପହଞ୍ଚିଲା ବେଳକୁ 10ଟା। କାରଣ ଗୋଟେ ଫୋନ୍କୁ ଇଆଡ଼େ ମ୍ୟାପ୍, ଇଆଡ଼େ କ୍ୟାମେରା କରି ତ ହେବନି। ଏବେ ବି ସେଇଆ କରିବାକୁ ପଡ଼ୁଛି, କାରଣ ଗୋଟେ ଫୋନ୍, ସେଥିରେ ସବୁ କିଛି କରିବାକୁ ପଡ଼ୁଛି, ସେଥିରେ ବି ଏଡ଼ିଟ୍ କରିବାକୁ ପଡ଼ୁଛି ଭାଇ। ଫେର ଚାଲ, ବର୍ତ୍ତମାନ ମୁଁ ଲୋକେସନ୍ ଦେଇଦେଇଛି ପେଟ୍ରୋଲ ପମ୍ପର। ତ ନଏଜ୍ କେମିତି କ'ଣ ଆସିବ, ଆପଣ ତ ନଏଜ୍କୁ ଟିକେ ଇଗ୍ନୋର କରିଦେବେ, କାରଣ ମୁଁ ଆଉ କହିବିନି, ଭିଡ଼ିଓରେ କହିଦେଇଥିଲି। ପାଗ ପୁରା ମେଘୁଆ ପାଗ ଦେଇଛି, ଦେଖାଯାଉ ଆଗକୁ କ'ଣ ହେଉଛି। ସକାଳୁ ବାହାରିବାର କାରଣ ହେଉଛି ଇଆଡ଼ୁ ଗଲେ ପୁଣି ଡ୍ୟୁଟି ଯିବାର ଅଛି। ଯେହେତୁ ମୁଁ ଛୁଟି ନେଇନି, ଛୁଟି ନେଇଥିଲେ ହଁ ଛୁଟି ନେଇଛି ସିଏ ଅଲଗା ପ୍ରକାର, ଯେହେତୁ ମୁଁ ଛୁଟି ନେଇନି ଡ୍ୟୁଟି କରିବାକୁ ହିଁ ପଡ଼ିବ।
ରୋଡ଼ ପୁରା ଓଦା ଅଛି, ଶାନ୍ତ ପରିବେଶ, ଥଣ୍ଡା ଜାଗା, ତା ସାଙ୍ଗକୁ ଭ୍ୟୁ ଭାଇ, ଆହା ହା, ଅଲଗା ପ୍ରକାର ଭ୍ୟୁ। ତ ମୁଁ ବି ଆପଣଙ୍କୁ ବାଟରେ ଆହୁରି କିଛି ବି ଦେଖେଇବି, କାରଣ ଏପଟ ହେଲା ଗୁଡ଼ାଏ ଭ୍ୟୁ, କାରଣ ଆମର ଏଇଟା ହେଲା ନୟାଗଡ଼ ଏରିଆରେ ଯାଉଛି। ବଢ଼ିଆ ଭ୍ୟୁ, ମାନେ ରୋଡ଼ ଭଲ ଅଛି, କିନ୍ତୁ ହମ୍ପସ ତାକୁ ବଳକା, ଖାଲ ଢିପ ତାକୁ ବଳକା। ଚାଲ, ମୁଁ ଆପଣଙ୍କୁ ଯାଇକି ପେଟ୍ରୋଲ ପକେଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ନରସିଂହପୁରରୁ ଆସିଲା ବାଟରେ ଏଇଟା ଗୋଟେ କି ମାଆଙ୍କ ମନ୍ଦିର, ମାଆଙ୍କ ତ ଇଏ ହେଉଛି ମାଆଙ୍କର କି ଗୋଟେ ମନ୍ଦିର। ତ ଚାଲନ୍ତୁ। ଆଉ ସେପଟେ ବି ଆମର ସନସେଟ୍ ହେଇଗଲାଣି, ସୂର୍ଯ୍ୟ ଦେବତା ବି ଉପରକୁ ବାହାରି ପଡ଼ିଲେଣି, କାରଣ 5ଟାରୁ ବାହାରିକି ଆସିକି 6ଟା ହେଇଗଲା, ଲେଟ୍ ହେଇଗଲା। ତ କେତେବେଳକୁ ପହଞ୍ଚିବା ଭୁବନେଶ୍ୱରରେ? ଆରାଉଣ୍ଡ 3 ଘଣ୍ଟା ଖଣ୍ଡେ ଲାଗିଯାଇପାରେ ମୋ ଆକର୍ଡ଼ିଂ, ମାନେ ଅନୁମାନରେ କହୁଛି। ଗଲେ ପରେ ଡ୍ୟୁଟି ଯିବାର ଅଛି ଭାଇ। ତ ପେଟ୍ରୋଲ ବି ପକେଇଦେଲି। ତ ବେଶୀ ଆଜି ବକଚୋଦି କରିହେବନି, ମୋତେ ଥଣ୍ଡା ହେଇଯାଇଛି ଏକରେ, ମାନେ ମୁଁ ଖାଲି ଗ୍ଲୋଭ୍ସ, ମାନେ ମୋର ରାଇଡ଼ିଂ ଜ୍ୟାକେଟ୍ ହିଁ ନାହିଁ, ବାସ୍ ହେଲମେଟ୍, ଗ୍ଲୋଭ୍ସ, ସୁ ବି ଆଜି ଆଣିନି। ଆମ ଭାଇଟା କହିଲା ଏପଟେ ଆମର ବର୍ଷା ହେଉଛି, ତ ଦେଖି ସେଥିପାଇଁ ମୁଁ ସୁ ଆଣିଲିନି, ଚପଲ ସ୍ଲିପର ଧରିକି ପଳେଇ ଆସିଲି ଭାଇ। ସ୍ଲିପରରେ ରାଇଡ଼ କଲା ଅଣା ସାଳିଆ। ବାह ଭାଇ ବାହ, ସବୁ ଇଏ ଅଲଗା ପ୍ରକାର ନା। ଏଇଟା ଗୋଟେ ଗାଁଟେ ପଡ଼ିଲା ଅଣା ସାଳିଆ। ଭିଡ଼ିଓଟା ଟିକେ ଲମ୍ବା ହେଇଯିବ, ତଥାପି ତାକୁ ଟ୍ରାଏ କରିବି ଛୋଟେଇକି ଏଡ଼ିଟ୍ କରିବାକୁ, କାରଣ ବଡ଼ ଭିଡ଼ିଓ ଅପଲୋଡ଼ କଲାବେଳକୁ ବହୁତ ହଇରାଣ ହେଇଯାଉଛି, ବହୁତ ଲେଟ୍ରେ ଅପଲୋଡ଼ ହେଉଛି। ଯେହେତୁ ମୁଁ 4Kରେ ହିଁ ଭିଡ଼ିଓ ବନଉନି, କାରଣ 4Kରେ ବନେଇଲେ ସେ ପୁରା ମେମୋରି ଫୁଲ୍ ହେଇଯାଉଛି। ସେଥିପାଇଁ ମୁଁ 700 ଇଏରେ ବନେଇ ଦେଉଛି। 4K ବି ମୋର ଅଛି, କ୍ୟାମେରାରେ ସପୋର୍ଟ ଅଛି, କିନ୍ତୁ ମୁଁ ବନଉ ହିଁ ନାହିଁ। ତ ଚାଲନ୍ତୁ, ସୂର୍ଯ୍ୟଦେବ ବି ବାହାରି ପଡ଼ିଲେଣି, ଆମେ ବି ଚାଲିବା ଆମ କର୍ମକ୍ଷେତ୍ରକୁ। ଚାଲ। ତ ନରସିଂହପୁର କିଛି ବାଟ ଆସି ସାରିଲା ପରେ ଦେଖନ୍ତୁ, ଆମର ଇଏ ହେଉଛି ଆମର ମହାନଦୀ କଡ଼େ କଡ଼େ ଯାଇଛି ରାସ୍ତା। ଆପଣଙ୍କୁ କ୍ୟାମେରା ଆଙ୍ଗେଲରେ ଦେଖିପାରୁଥିବେ କି ନାହିଁ ଜାଣିନି, କିନ୍ତୁ ଏଇଟା ହେଉଛି ଆମର ମହାନଦୀ। ଆମର ଓଡ଼ିଶାର ସବୁଠୁ ବଡ଼ ନଦୀ ହେଲା ମହାନଦୀ, ଯିଏକି ଏଇ ଇଏ ହେଉଛି ସବୁଠାରୁ ବଡ଼ ନଦୀ। ଇଏ ଦେଖନ୍ତୁ, ଇଏ ସବୁଠାରୁ ବଡ଼ ନଦୀ, ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଆଉ ଏଇଟା ମାଆଙ୍କ ମନ୍ଦିର, ଏଇଟା ଗୋଟେ ଘାଟି। ଭାଇ, ରାତିରେ ଏପଟେ ଯାଇଥିଲି, କିଛି ଜଣା ପଡ଼ୁନଥିଲା, ଏବେ ଅଲଗା ପ୍ରକାର ଶୀତ ବି ଲାଗୁଛି। ସକାଳଟାରୁ ୱିଦାଉଟ୍ ଜ୍ୟାକେଟ୍ରେ ରାଇଡ଼୍ କଲେ ଯାହା ଲାଗିବ। ଇଏ ହେଉଛି ମହାନଦୀ ଭ୍ୟୁ, ଟିକେ ଚେକ୍ କରନ୍ତୁ। ତ ସୂର୍ଯ୍ୟୋଦୟ ବି ମୁଣ୍ଡ ଉପରକୁ ପଳେଇ ଆସିଲାଣି। ଚାଲ, ଆଜି ଟିକେ ଲେଟ୍ ହେଇଯିବ, କାରଣ ମୋତେ 4ଟାରୁ ବାହାରିବାର ଥିଲା। 4ଟା ହେଲେ ଭାଇ ଏକରେ ପେଟ୍ରୋଲ ଟାଙ୍କି ବି ଏପଟେ ଖୋଲିଲା ବେଳକୁ ହେଇଯାଉଛି 6ଟା, ଆଉ 4ଟାରୁ କ'ଣ ବାହାରି ଅଲଗା ସିନ୍ ହେଇଯିବ ସେଇଠି। ବାଟରେ ପେଟ୍ରୋଲ ସରିଗଲା ଭାଇ, ଗଲା ଖତମ। ଭାଇ, ଗାଇସ୍, ତ व्यू पोखरी, बाप रे भाई, ये क्या हुआ? पोखरी। भाई, ये क्या हुआ? सुबह में सुबह सुबह पोखरी बन गया। कौन?
ବାସ୍ ଠିକ୍ ଅଛି। କଣ୍ଟିଲ 2 କିଲୋମିଟର, ବାଘମାରି 40, 80। ହଁ, ଭଲ। ତ ଇଆଡ଼େ ପୁରା କାଚିକି ହେଇଛି ବର୍ଷା ଭାଇ, ପୋଖରୀ ପୁରା ପାଣି ଫୁଲ, ମାଛ ଧରା ଚାଲିଛି, ମାଛ ଧରା ଚାଲିଛି ରେ ଭାଇ। କଣ ଭାଇ, ରାତିରେ ଆସିଲା ବେଳକୁ ଭାଇ ଏତେ ବି ଇଏ ନଥିଲା, ଏବେ ଯେମିତି ଅଛି। ତ ଆମେ କଣ୍ଟିଲ ପାଖାପାଖି ହେଇଗଲୁ, ନୀଳମାଧବ ପୀଠ, ସେଟା ବି ଗୋଟେ ଭିଡ଼ିଓ କରିବା, କରିକି କରିଦେବା। ଟାଇମ୍ ତ ମିଳିଲେ ଭାଇ, ଡ୍ୟୁଟି ଯାଅ, ଡ୍ୟୁଟିରୁ ଆସ, ବାସ୍ ରୋଷେଇ କର, ଖାଅ, ଅଲଗା ସିନ୍ ହେଇଯାଉଛି। ତ ଚାଲ, ପୋଖରୀଟାକୁ ବଢ଼ିଆ ସଜେଇଛନ୍ତି, ପୁରା କଷ୍ଟ ଲାଗୁଛି। ରାତିରେ ଅଲଗା ପ୍ରକାର ଦେଖାଯାଉଥିଲା, ସେଇଟା ତ ଭିଡ଼ିଓ ମୁଁ କରିପାରିଲିନି। ତ ସକରା ଭଳିଆ ଦୃଶ୍ୟ। କଣ୍ଟିଲ ମାର୍କେଟ ଡେଇଁକି ମୁଁ ବର୍ତ୍ତମାନ ଆଗକୁ ପଳେଇ ଆସିଲିଣି। ସେଟା ହେଉଛି ଆମର ବାଘମାରି ରୋଡ଼। ତ ଭାଇ, ଇଆଡ଼େ ରାତିରେ ହେଇଯାଇଛି, ବର୍ଷା ହେଇଯାଇଛି ବୋଧେ, ବାଟ ଯାକ ପାଣି, ଖାଲି ପାଣି, ମୋ ଗୋଡ଼ ଫୋଡ଼ ଅଧା ଓଦା ହେଇଗଲାଣି। ସେ ତ ବାଟରେ ଆସିଲା ବେଳକୁ ଆପଣ ଦେଖିଲେ ଗୋଟେ ଛୋଟ ପୋଖରୀ। ଆଉ କ'ଣ କହିବା, ମାନେ ଏତେ ପାଣି, ମାନେ ସେ ରୋଡ଼ରେ ଭାଇ ସିଏ ଗୋଟେ ଅଲଗା ପ୍ରକାର ସିନ୍। ଚାଲ, ଥଣ୍ଡା ହେଇଯାକୁ ବେଶୀ ବି କିଛି କହି ବି ହଉନି, ବହୁତ ଇରିଟେଟ୍ ଲାଗୁଛି। କ'ଣ କରିବା, ଯେହେତୁ ଆସିଛେ, ଆଉ ଆସି ହବ କି ନାହିଁ, ଭିଡ଼ିଓଟା ବନେଇଦେବା। ଆଉ ୱାଇଡ୍ ଆଙ୍ଗେଲ ଲେନ୍ସଟା ଆଣିବାକୁ ହିଁ ଭୁଲିଗଲି ମୁଁ କାଲି। କାଲି ଏତେ ମାନେ ତରତରରେ ବାହାରିଲି, ଏକରେ ଗାଡ଼ିର ଇଞ୍ଜିନ୍ ଅଏଲ୍ ନଥିଲା, ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଲା, ତା ସାଙ୍ଗକୁ ପେଟ୍ରୋଲ ବି ନଥିଲା। ଭାଇ, କୁଆଡ଼େ ବି ଥାନ୍ତା, କୁଆଡ଼େ ଅନଉଛ ଖାଲି ତ। ଇଏ ହେଉଛି ମହାନଦୀ ପୁରା। ବର୍ତ୍ତମାନ ଏବେ ଆମେ ମହାନଦୀ ସାଇଡ଼ରେ ସାଇଡ଼ରେ ଯାଉଛେ। ଫତେଗଡ଼ ଥାନା ଆରମ୍ଭ ଏଠୁ ଆମର ଷ୍ଟାର୍ଟ ହେଇଯାଉଛି। ବ୍ରିଜ୍ ଏପଟକୁ ଆମର ଫତେଗଡ଼ ଷ୍ଟାର୍ଟ ହେଇଯାଉଛି। ସେଠି ଲେଖା ହେଇଥିଲା ଫତେଗଡ଼ ଥାନା। ଚାଲ, ଯାହା ହଉ, ସକାଳୁ ମର୍ଣ୍ଣିଂ ୱାକ୍ ଭାଇ, ଆମର ବି ସେତିକି ହଉନି ଆମର ଡ୍ୟୁଟି ପରେ। ମୁଁ ଏଇଠି ଏବେ ବାଇକ୍ରେ ମର୍ଣ୍ଣିଂ ୱାକ୍ କରୁଛି ଭାଇ। ଭୁବନେଶ୍ୱରରେ ଟିକେ ଗରମ ଲାଗୁଛି, ଚଳି ଯାଉଛି, କିନ୍ତୁ ଏପଟକୁ ଆସିଲେ ଓ ତ ଅଲଗା ପ୍ରକାର କାଲି ଲାଗିଲା। ଏଇଠୁ ଏତିକ ଟିକେ ରାସ୍ତା ଭଲ ଅଛି। ତ ବାଟରେ ଆସିଲା ବେଳକୁ ଆଉ ଫତେଗଡ଼ର ରାମ ମନ୍ଦିର ଦେଖେଇ ହେଲାନି, ମାନେ ଇଆଡ଼େ ବି ଲେଟ୍ ହେଇଗଲାଣି ମୋର। ତ ସେଥିପାଇଁ ମୁଁ ଆଗୁଆ କ୍ଷମା ମାଗି ଦଉଛି। ତ ସେଇଟା ଆଉ କେବେ ଆଉ ଗୋଟେ ବ୍ଲଗ୍ରେ ମୁଁ ସେଇଟା ଆପଣଙ୍କୁ ଦେଖେଇଦେବି ଫତେଗଡ଼। ଚାଲ, ମୁଁ ଏବେ ବର୍ତ୍ତମାନ ପଳେଇ ଆସିଲି ବାଘମାରି। ତ ଗୋଟେ ଏବେ ବର୍ତ୍ତମାନ ଗୋଟେ ଡ୍ୟୁ ଗଲା ବାଘମାରି। ଏଠୁ ଆହୁରି ମୁଁ ଯିବି ଆହୁରି 20-30 କିଲୋମିଟର। ତ ଇଏ ହେଉଛି ବାଘମାରି ଛକ, ଆଉ ଏଇଟା ହେଉଛି ଆମର ମେନ୍ ରୋଡ଼। ତ ଆମର ପଳେଇ ଆସିଲେ ବର୍ତ୍ତମାନ ଖୋର୍ଦ୍ଧା ପାଖାପାଖି। ଖୋର୍ଦ୍ଧା ଏଇଠୁ ଆଉ ଜଷ୍ଟ 10 କିଲୋମିଟର ଖଣ୍ଡେ ହେବ। ତ ଚାଲ, ଖରା ବି ହେଲାଣି, ପ୍ରବଳ ଖରା ଆଉ ଗହଳି। ହଁ, ଆଉ ଗୋଟେ ମୁଁ ଆଗକୁ ଯାଇ କହୁଛି ଆପଣଙ୍କୁ, ଆସିଲା ବେଳକୁ ବାଟରେ ଗୋଟେ ଆକ୍ସିଡେଣ୍ଟ ହେଇଥାନ୍ତା, ଆକ୍ସିଡେଣ୍ଟରୁ ବଞ୍ଚିଲି, କାରଣ ସେ ଭାଇଟା ସଡନ୍ ମାନେ ଆସିକି ଛିଡ଼ା ହେଇଗଲେ, ଓଲଟା ମତେ କହୁଛନ୍ତି। ଭାଇ କ'ଣ ଭାଇ, କ'ଣ କରିବ ୟାର, ମାନେ ତମେ ଆସିକି ଛିଡ଼ା ହବ, ମୁଁ ହର୍ନ ମାରିବି, ମୋର ଭୁଲ ଭାଇ। ତ ଏପଟ ରୋଡ଼ ବି ଯୋଉ ଭାଇ ପୁରା ହମ୍ପସ, ଖାଲି ହମ୍ପସରେ ଭରା ପୁରା ରାସ୍ତା।
କଳାପଥରଠୁ ଆମର ନରସିଂହପୁର ଯାକେ ଭାଇ ଯୋଉଠି ଦେଖିବ ଚାରି ପାଞ୍ଚଟା ଛଅଟା ସାତଟା ଭାଇ ଅନଲିମିଟେଡ଼ ହମ୍ପ। ଭାଇ, ହମ୍ପସ କଥା ନ କହିଲେ ବି ଭଲ। ସେଥିପାଇଁ ମୁଁ ବି ଇରିଟେଡ଼ ହେଇଗଲି, ଟେନସନ୍ ହେଇଗଲି ଭାଇ। ଏତେ ହମ୍ପସ, ତା ସାଙ୍ଗକୁ ଫେର ମୁଁ ଯିବି ଏତେ ଲଙ୍ଗ ବାଟ କେମିତି ଇଏ କରି, ସେଥିପାଇଁ ଭିଡ଼ିଓ ବି ଆଉ ବନେଇ ପାରିଲିନି। ମାଇଣ୍ଡ ପୁରା ଜାମ୍ ହେଇଗଲା।